ମା ରୋଷେଇ କରୁଥିଲା ଆଉ ତାଙ୍କ ବାପା ତ ମୋ ଭଳିଆ ଯେମିତି ଗାଡ଼ି ଚଲାଏ, ସେ ବି ସେମିତି ଗାଡ଼ି ଚଲାଇ ଯାଇଥିଲା ହେରି। ଆଉ ସେ ତାପରେ କ'ଣ ହେଲା ନା, ସେ ଝିଅଟା ବାହାରେ ଖେଳି ଖେଳିକା ସେ ଯେଉଁ ବେଲୁନ୍ ଥାଏ, ବେଲୁନ୍ର ଅଗ ଭାଗଟା ଛିଡ଼ି ଯାଇଛି, ଯେଉଁଟା ଟାଣ ଅଂଶ ରହେ ସେଇଟା ଛିଡ଼ି ଯାଇଥିଲା। ତାପରେ ଖାଲି ବେଲୁନ୍ଟା ଚୋବଉଥିଲା, ଚୋବେଇ ଚୋବେଇ କ'ଣ ହେଲା, ତଣ୍ଟି ଯାଇକି ଲାଖିଗଲା। ଯେତେବେଳେ ତଣ୍ଟିରେ ଲାଖିଗଲା, ସେ ଭିତରକୁ ଗଲାନି କି ବାହାରକୁ ଗଲାନି, ଗୋଟେ ମିନିଟ୍ ଭିତରେ ତା ଜୀବନ ଚାଲିଗଲା। ସାଙ୍ଗମାନେ, ଆପଣ କମେଣ୍ଟ କରି କୁହନ୍ତୁ, ମ୍ୟାଗି ବନେଇଲେ କେଉଁ ଜିନିଷଟା ବେଶୀ ସମୟ ଲାଗିଥାଏ? ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଛୋଟିଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ କାମରେ ଲାଗିଗଲିଣି ମୁଁ। ସକାଳୁ ସକାଳୁ କାମରେ ଲଗେଇ ଦେଇଛନ୍ତି ମୋତେ। ମୁଁ ଘରେ ଏକ୍ସରସାଇଜ ବି କରିନି, ଆହୁରି ଏକ୍ସରସାଇଜ କରିବାର ଥିଲା। ଆଉ କାଲିର ଥମ୍ବନେଲ୍ ଗୋଟେ ବନଉଛି ଯେ ବନେଇ ପାରୁନି ଏପର୍ଯ୍ୟନ୍ତ। ମୋତେ କିନ୍ତୁ ସକାଳୁ ସକାଳୁ କାମରେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ପିଆଜ ଭାଜୁଛି, ଆଉ ଏଇଠି ହେବ କଲରା ଆଳୁ ଭଜା, ଆଉ ଆମର ତ ଏଇଟା ନିତିଦିନିଆ ଡାଲି। ଆଉ ମାମାକୁ କୁହାହେଉଛି ଯାଇକି ବ୍ରସ୍ କରିବ ବୋଲି, ମୋତେ ଗୁଳି ମାରିଦେଉଛି। ନା, ମୋତେ ଗୁଳି ମାରନା, ଜାନୁ ମାମା ଦାନ୍ତ ଘଷିଦେବ। କୋଲଗେଟ୍ ସେଇଠି ଅଛି ପୁରା। ଆଉ ତାଙ୍କ ମା କାମରେ ବ୍ୟସ୍ତ ଅଛନ୍ତି। ପକେଇ ଦଉଛି ଟିକେ। ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ଉଠିଛନ୍ତି। ମୁଁ ଆଜି ଉଠେଇଲି ବୋଲି ଆଜି ଲେଟ୍ କରି ଉଠେଇଛନ୍ତି। ସବୁଦିନ ଲେଟ୍ ହେଉଛି ତମର, ନାଇଁ କି?
ଆଉ।
ଆରେ, କାଲି ତ ମୋତେ ବହୁତ ଜୋରସେ ନିଦ ଲାଗୁଥିଲା ଖାଲି। ମାନେ କ'ଣ ପାଇଁ ଆଜିକାଲି 2-3 ଦିନ ହେଲାଣି ଏତେ ଟାୟାର୍ଡ଼ ଲାଗୁଛି ମାନେ ସେଇଥିପାଇଁ ମୋର ପରଦିନ ନିଦ ଭାଙ୍ଗିଲା। ପରଦିନ ଆକ୍ଚୁଆଲି କ'ଣ, ମୋର ଟିକେ ଥମ୍ବନେଲ୍ ବନେଇବା ଟିକେ ଲେଟ୍ ହେଲା। କାଲି ସକାଳୁ ସକାଳୁ ବନେଇବାର ଥିଲା, ତ ସେଇ ଚିନ୍ତା ମୁଣ୍ଡରେ ପଶି ଯାଇଥିଲା, ମୁଁ ଆଉ ଭୁଲିଗଲି। ମାନେ ଭୁଲି ନଥିଲି, ମାନେ ସେଇ ଚିନ୍ତାରେ ବସିଥିଲି, ତ ସେଇ ଯୋଉ ନିଦଟା ଶୀଘ୍ର ଭାଙ୍ଗିଥିଲା ବୋଲି ମୁଁ ଉଠେଇଦେଲି। ଆଉ ତମେ ଡେଲି, ତମକୁ କିଏ ଉଠେଇବ? ଆଲାରାମ ଲଗେଇକି ଶୋଉନ।
ତମେ।
ଏ ତମେ ଆଲାରାମ ଲଗେଇକି ଶୋଇବ ନା ଆଉ?
ଆଲାରାମ ଲଗେଇକି ଶୋଇବା ଆଉ।
ଆଲାରାମ ବି କାମ ଦବନି ତମେ ଯେମିତି ଶୋଉଛ।
କାହିଁକି?
ତାକୁ ବିଶ୍ୱାସ କରନି, ଥରେ ଥରେ ଦିନ ବେଳେ ଯେତେବେଳେ ମୁଁ ତାକୁ ଉଠାଏ, ସେ ଟୋଟାଲି ଶୋଇବନି। ମାନେ ଘର କବାଟ, ବାହାର କବାଟ ମୁଁ ଖୋଲିକି ଆସିବି, ତାପରେ ସେଠି ପାଣି ଥିବି, ସେ ଉଠିବା ପାଇଁ ମୁଁ ତାକୁ ପାଣି ଗୋଟେ ବାଲ୍ଟିଟାକୁ, ମଗଟାକୁ, ଗୋଟେ ମଗଟାକୁ କ'ଣ କରିବି, ସେ ଡ୍ରମ୍ରେ ଆସିକି ଢକ ଢକ କରି ବାଡ଼େଇବି, ହେଲେ ବି ଉଠିବେନି। ମାନେ ଏତେ ନିଦ ସେ ଶୁଅନ୍ତି। ମାନେ କ'ଣ କୁମ୍ଭକର୍ଣ୍ଣଙ୍କ ଝିଅ ଇଏ। ଆଉ ତମ କୁମ୍ଭକର୍ଣ୍ଣ ଝିଅ ନୁହଁ?
ମତେ ଆକ୍ଚୁଆଲି ବହୁତ ନିଦ ହୁଏ।
ଆଉ ନିଦ ଯୋଉ ଆରେ, କି ଚୋର ଆସି ଚୋର କରି ନେଇକି ପଳେଇବେ ତ ତୁ ବି ସେଟା ବି ଜାଣିପାରିବୁନି।
ସମ୍ଭାଳି ପାରେନି। ଉଠିଯିବି ସେତେବେଳେ।
ହାଁ?
ଉଠିଯିବି।
ଆଉ ତମେ ତ, ତମକୁ ତ ଡାକିଲେ ତ ଏଇ କବାଟ ସବୁ ବାଡ଼େଇଲା ପରେ ବି ତୁ ଉଠୁନୁ।
ଆଉ ଦିନେ ଦିନେ ସିନା ଉଠିବନି।
ତମେ ଉଠି ପାରିବନି କେବେ।
କାହିଁକି?
କ'ଣ ହେଲା ମା? ତ ମାମା ଏବେ ଟ୍ୟୁସନ୍ ଯାଉଛି। ଆଉ ଆଜି ଟିକେ ମାମା ବି ମାଡ଼ ଖାଇଗଲା, ମାଡ଼ ଖାଇଲା ମୋଠୁ, କାହିଁକିନା ବହୁତ ଦୁଷ୍ଟ ହେଉଛି ସେ। ଆକ୍ଚୁଆଲି କ'ଣ କରୁଛି ନା, ଆମର ଯେକୌଣସି ଜିନିଷ ଯଦି ତଳେ ପଡ଼ୁଥିବ, ସେଇ ଜିନିଷ ଗୋଟେଇକି ପାଟିରେ ପୁରେଇ ଦେଉଥିଲା। ସେଥିପାଇଁ ଆଜି ଦୁଇଥର ମାଡ଼ ଖାଇଲା ହାତରେ। ଆଉ ଏମିତି ଆକ୍ଚୁଆଲି ଖରାପ ଜିନିଷ ଗୁଡ଼ା ମାଟିରେ ପଡ଼ୁଛି ତ ଦେହ ଖରାପ ହେବ। ତାପରେ ଆକ୍ଚୁଆଲି ସେଇଥିପାଇଁ ମୁଁ ବାଡ଼େଇ ନଥିଲି ବେଶୀ ହେଉଛି। ତ ମୋର ଗୋଟେ ସାଙ୍ଗ ଥିଲା, ତାର ଗୋଟେ ଝିଅ ଥିଲା। ତ ସେଇ ଝିଅର ବୟସ 6 ବର୍ଷ ଖଣ୍ଡେ ହେଇଥିଲା। ଆଉ ସେ ଗୋଟେ ମା ରୋଷେଇ କରୁଥିଲା, ଆଉ ତାଙ୍କ ବାପା ତ ମୋ ଭଳିଆ ଯେମିତି ଗାଡ଼ି ଚଲାଏ, ସେ ବି ସେମିତି ଗାଡ଼ି ଚଲାଇ ଯାଇଥିଲା ହେରି। ଆଉ ସିଏ ତାପରେ କ'ଣ ହେଲା ନା, ସେ ଝିଅଟା ବାହାରେ ଖେଳି ଖେଳିକା ସେ ଯେଉଁ ବେଲୁନ୍ ଥାଏ, ବେଲୁନ୍ର ଅଗ ଭାଗଟା ଛିଡ଼ି ଯାଇଛି, ଯେଉଁଟା ଟାଣ ଅଂଶ ରହେ ସେଇଟା ଛିଡ଼ି ଯାଇଥିଲା। ତାପରେ ଖାଲି ବେଲୁନ୍ଟା ଚୋବଉଥିଲା, ଚୋବେଇ ଚୋବେଇ କ'ଣ ହେଲା, ତଣ୍ଟି ଯାଇକି ଲାଖିଗଲା। ଯେତେବେଳେ ତଣ୍ଟିରେ ଲାଖିଗଲା, ସେ ଭିତରକୁ ଗଲାନି କି ବାହାରକୁ ଗଲାନି, ଗୋଟେ ମିନିଟ୍ ଭିତରେ ତା ଜୀବନ ଚାଲିଗଲା। ତ ସେଇଥିପାଇଁ ଝିଅକୁ ଆଜି ବାଡ଼େଇଲି। ସିଏ ବି ଆଉ ପାଟିରେ ପୁରେଇବନି ହେଲା, ଆଉ ଯେକୌଣସି ଜିନିଷ ପାଟିରେ ପୁରେଇବନି ହେଲା, ସେଇଟା ଭଲ ନୁହଁ। ହଁ, ତ ଠିକ୍ ଅଛି।
ଆଜି ଟ୍ୟୁସନ୍ ତାକୁ ଛାଡ଼ିଦେବି, ଆଉ ଆସିଲେ ତା ପାଇଁ ଗୋଟେ ସ୍ପେଶାଲ୍ ମ୍ୟାଗି ଗୋଟେ କରିବା। ବହୁତ ଦିନ ହେଲାଣି ମ୍ୟାଗି ଖାଇନ ନା? ହୁଁ, ଆଜି ମ୍ୟାଗି ଖାଇବ? ହୁଁ, ଭଲ କହୁନ। ହସି କୁହ, ଆଜି ମ୍ୟାଗି ଖାଇବ? ତ ଆଜି ଟ୍ୟୁସନ୍ ଯେତେବେଳେ ଆସିବ, ତା ପାଇଁ ଗୋଟେ ଭଲ ମ୍ୟାଗି ଗୋଟେ କରିବା, ଅଣ୍ଡା ପକେଇକି। ହଁ, କଲର୍। ହଉ, ହଁ, କଲର୍ ବି ଆଣିବି। କଲର୍ ଆକ୍ଚୁଆଲି ସେ ଡ୍ରଇଂ ପାଇଁ କଲର୍ ଗୋଟେ ଦରକାର। କଲର୍ ବି ଆଣିଦେବି ଆଉ ମ୍ୟାଗି ବି ଆଣିବି, ଆଉ ମିଶିକି ଖାଇବା। ତ ଚାଲନ୍ତୁ, ଏବେ ଝିଅକୁ ଛାଡ଼ିବାକୁ ଯିବା। ତ ଏବେ ମାମା ଟ୍ୟୁସନ୍ରୁ ବି ଆସିଛି। ଦେଖନ୍ତୁ, ଏଇଠି ଆସିକି ଟ୍ୟୁସନ୍ ଯେଉଁ ହୋମୱାର୍କ ଦେଇଛନ୍ତି, ସେ ହୋମୱାର୍କ କମ୍ପ୍ଲିଟ୍ କରୁଛି। ଆଉ ମାମାକୁ କ'ଣ କହିଥିଲି ସନ୍ଧ୍ୟାବେଳେ, କ'ଣ ମନେ ଅଛି? ମାମାର ମନେ ନାହିଁ। ମନେ ଅଛି? କ'ଣ କହିଥିଲି?
କହିଥିଲା ଯେ ଗୋଟେ କଲ୍।
କ'ଣ କହିଥିଲି?
ଆସିଲା ବେଳକୁ ଗୋଟେ କଲର ନେଇକି ଆସେ, ଏମିତି କହିଥିଲା।
ହଁ, କଲର୍। ଆଉ କ'ଣ କହିଥିଲି?
ଆଉ
ହଁ, ତ ସାଙ୍ଗମାନେ, ମନେ ଅଛି, ମ୍ୟାଗି କହିଥିଲି, ମ୍ୟାଗି ମନେ ଅଛି। ତ ସାଙ୍ଗମାନେ, ଏବେ ମ୍ୟାଗି ରେସିପି, ମ୍ୟାଗି ବନେଇବା। ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ଭୋକ ଲାଗୁଛି?
ହଁ, ମୁଁ ଯାଉଛି।
ହଁ, ତ ସାଙ୍ଗମାନେ, ମୋତେ ବି ଭୋକ ଲାଗୁଛି, ମାମାକୁ ବି ଭୋକ ଲାଗୁଛି। ଆଉ ଏବେ ଅର୍ପିତା ମା ଗଲେ ଆଣିବା ପାଇଁ ମ୍ୟାଗି।
ଏଇଟା ଆସିଛି ମତେ।
ତ ଏଇଠି ଦେଖନ୍ତୁ, ମାମାର ହୋମୱାର୍କ ଦେଇଛନ୍ତି, ମଝି ସଂଖ୍ୟା ଲେଖ, ପୂର୍ବ ଓ ପର ସଂଖ୍ୟା ଲେଖ।
ଏଇଟା ମତେ ଆସିଛି।
ତ ଏଇଠି ଲେଖା ହେଇଛି ପୂର୍ବ ଓ ପର ସଂଖ୍ୟା ଲେଖ। ତ ଏଠି ମାମାର ହୋମୱାର୍କ କମ୍ପ୍ଲିଟ୍ କରୁଛି। ତ ମା, ଏ ଅର୍ପିତାଙ୍କ ମା ଏବେ ଯାଇଛନ୍ତି ମ୍ୟାଗି ଆଣିବା ପାଇଁ। ସେ ଆଣନ୍ତୁ, ତାପରେ ମୁଁ ବନେଇବି, ତାପରେ ଆମେ ଦୁଇ ଜଣ ସମସ୍ତେ ମିଶିକି ଖାଇବା। କାହିଁକିନା ଆଜି ଦିନ ବେଳେ ମାଡ଼ ଖାଇଛି, ଆଉ ରାତିରେ ମ୍ୟାଗି ଖାଇବ, ହଁ ନା? ଏଇ ଦେଖ, ତମେ ଏଇ ପାଟିରେ ପୁରେଇଥିଲ ବୋଲି ମାଡ଼ ଖାଇଥିଲ ନା? ହଁ, ପୁଣି ପାଟିରେ ପୁରଉଛ? ଆଉ ଏମିତି କ'ଣ ପାଟିରେ ଲଗେଇଥିଲ ସେଇଟା ପେନସିଲଟା? ଏମିତି ଲଗେଇବନି ବା, ମନା କରିଥିଲି।
କଥା କରିଥିଲା।
ସେମିତି ବି କରିବନି, ଭଲ ନୁହଁ। ଠିକ ଅଛି। ତ ସାଙ୍ଗମାନେ, ଏବେ ମ୍ୟାଗି ବନେଇବା ପ୍ରୋସେସ୍ ମୁଁ ଷ୍ଟାର୍ଟ କରିବି। ମୁଁ ଡ୍ୟାସ୍ ମାର, ଡ୍ୟାସ୍ ମାର। ଆଉ ଦେଖନ୍ତୁ ଅର୍ପିତା ମାଆକୁ, ସେ ଆଜି କେମିତି ବାୟାଣୀ ଭଳିଆ ଦେଖାଯାଉଛି।
ତେଲ ଲଗେଇନାହାନ୍ତି, ଧୋଇଥିଲି।
ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି।
ତମେ ଟିକେ ଚୁଟି ବଢିଆ ତେଲ ଟିକେ କିଣିଦିଅ।
ମୁଁ କଇଁଚି ଆଣି କାଟିଦେବି।
ତମେ ତେଲ ଗୋଟେ କିଣିଦିଅ, ତେଲ ବଢିଆ ତେଲଟା ଏକାଥର ସବୁ ପଛକୁ ଯିବ ହେଲା, ଟିକେ ଛୋଟ ହେଇଛି।
ଲେଡ଼ିସ୍ ମାନଙ୍କୁ ଯଦି ତାଙ୍କର କିଛି ଯଦି ଖରାପ ଯଦି କହିବ, ଯୋଉଟା ହଉଛି ନା ଏଇଟା ହଉନି, ସିଏ ଚୁଟି ମୁହଁ କହିବା କଥା କଣ, ସିଏ କଲାନି ନା, ମୋତେ ଲାଗିଲା ହଁ ସିଏ ବାୟାଣୀ ଭଳିଆ ଦେଖାଯାଉଛି ନା, ମୁଁ ଭାବିଲି ତେଲ କଥା କହିଲେ ସେ ତେଲ ଲଗେଇବ। ତାଙ୍କର ସେଇଆ ନୁହଁ, ସିଏ କହିବ ଏଇଟା କିଣିଦିଅ, ସାମ୍ପୁ କିଣିଦିଅ, କଣ୍ଡିସନର କିଣିଦିଅ, ହଁ, ବାଳ ଲମ୍ବା ପାଇଁ ସେ ବ୍ୟବସ୍ଥା ସେ ପ୍ଲାନ୍ କରିବେ। ମୁଁ ଅଣ୍ଡା କାଟୁଛି ପନିକିରେ।
ଚାରିଆଡ଼େ ହବ।
ତ ସାଙ୍ଗମାନେ, ମ୍ୟାଗି ବନେଇବା ହେଉଛି ବେଶୀ ସମୟ କେଉଁଟା ଲାଗେ ଜାଣିଛନ୍ତି ନା? କ'ଣ ଲାଗେ କହିଲ? କ'ଣ ଲାଗେ ମ୍ୟାଗି ବନେଇବାରେ କେଉଁ ସମୟଟା ବେଶୀ ସମୟ ଲାଗେ?
ଏଇ ଯେତେବେଳେ ଫୁଟିବ।
ସାଙ୍ଗମାନେ, ଆପଣ କମେଣ୍ଟ କରି କୁହନ୍ତୁ, ମ୍ୟାଗି ବନେଇବାରେ କେଉଁ ଜିନିଷଟା ବେଶୀ ସମୟ ଲାଗିଥାଏ? ମୁଁ କହିବି, ମୋତେ କେଉଁ ସମୟଟା ବେଶୀ ସମୟ ଲାଗିଥାଏ? ମ୍ୟାଗିର ଜରି ଚିରିବାଟା ବେଶୀ ସମୟ ଲାଗିଥାଏ ମୋତେ। ସେଠି ଜରି ଚିରିଲା, ଦେଖନ୍ତୁ, ମ୍ୟାଗି ଜରି ଚିରିଲା, ତାପରେ
ଏକା ସାଙ୍ଗରେ ଧରିକି ସବୁ ଯାକ କାଟି ଦଉନୁ।
ଠିକ ଅଛି, ଦେଖ। ତ ଫାଇନାଲି ଆମର ମ୍ୟାଗି ହେଇଗଲା। ଏଇଠି ଦେଖନ୍ତୁ, ଆଜି ବି ଖାଇସାରିଲାଣି। ଆଉ ଦିନ ବେଳେ ବହୁତ ମାଡ଼ ଖାଇଥିଲା, ଏବେ ବି ନିଜେ ଝୁଟି ନିଜେ ନିଜେ ପଡ଼ି କାନ୍ଦୁଥିଲା। ଆଉ ଏବେ ଆଉ ପୁରା ଖୁସି ହେଇଯାଇଛି।
ଦିନରେ ମାଡ଼ ଖାଇଥିଲା?
ମାଡ଼ ଖାଇଥିଲା।
କଣ ପାଇଁ?
କ'ଣ ପାଇଁ ମାଡ଼ ଖାଇଥିଲା? ପାଟିରେ ପୁରେଇଥିଲା ରବର, ସେଥିପାଇଁ ମାଡ଼ ଖାଇଥିଲା। ଆଉ ପୁରେଇବୁନି, ହେଲା। ସେ ଆକ୍ଚୁଆଲି କ'ଣ, ସେ ଯେଉଁ ପଛରେ ଯେଉଁ ବ୍ୟାଣ୍ଡ ଯେଉଁ ବାନ୍ଧନ୍ତି, ଯେଉଁ ଚୁଟି ପଛଆଡ଼େ ଗୋଟେ ରବର ଥାଏ, ନା ନା, ମାସ୍କ ଗୋଟେ ଯେଉଁ ପିନ୍ଧିବା ପାଇଁ କାଗଜର ରବର ବାନ୍ଧନ୍ତି, ସେଇ ରବରଟାକୁ ପାଟିରେ ପୁରେଇ ଦେଇଥିଲା। ତ ସେଇଥିପାଇଁ ସେ ମାଡ଼ ଖାଇଥିଲା।
ଆଉ ପୁରେଇବନି ହେଲା। ତ ମ୍ୟାଗି ଆମର ରେଡ଼ି ହେଇଗଲା, ଏବେ ଖାଉଛୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଦେଖା ହବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।
25 କିଲୋ।